ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000ରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ହୋଇଛି। ଏବେ ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ବି ସାମିଲ ହୋଇଛନ୍ତି। ଆତଙ୍କବାଦୀ ଏବଂ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ବି ଏହି ବୃତ୍ତି ଦିଆଯିବ। ପ୍ରଧାନମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଦ୍ୱିତୀୟ ଇନିଂସ। ପିଏମ୍ଓ ଅଫିସରେ ପହଞ୍ଚିବା ପରେ କାର୍ଯ୍ୟାଳୟର କର୍ମଚାରୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁଷ୍ପଗୁଚ୍ଛ ଦେଇ କର୍ମଚାରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଶୁଭେଚ୍ଛା ଜଣାଇଥିଲେ। ଦ୍ୱିତୀୟ ଥର ପାଇଁ ଦେଶବାସୀ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୋଦି। କହିଛନ୍ତି, ଦ୍ୱିତୀୟ ଥର ଲାଗି ଯେଉଁ ଆଶା ଲୋକେ ତାଙ୍କ ସରକାର ଉପରେ ରଖିଛନ୍ତି, ତାହା ସେ ନିଶ୍ଚୟ ପୂରଣ କରିବେ। ଏଥିପାଇଁ ଦିନ ରାତି ଏକ କରି ସେ ତାଙ୍କ ଟିମ୍ ସହିତ କାମ କରିବେ ବୋଲି କହିଛନ୍ତି ମୋଦି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି ଆଣବିକ ଶକ୍ତି, ମହାକାଶ, କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ଓ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ବିଭାଗ। ଏହା ସହିତ ସମସ୍ତ ଅଣ ଆବଣ୍ଟିତ ବିଭାଗର ଦାୟିତ୍ୱ ବି ପ୍ରଧାନମନ୍ତ୍ରୀଙ୍କ ହାତରେ ରହିବ। ମୋଦିଙ୍କ କ୍ୟାବିନେଟ୍ରେ ରାଜନାଥ ସିଂ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ଗୃହମନ୍ତ୍ରୀ ଥିଲେ ରାଜନାଥ। ସେପଟେ ପ୍ରଥମ ଥର ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିବା ଅମିତ ଶାହା ହୋଇଛନ୍ତି ଗୃହମନ୍ତ୍ରୀ। ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ଏବେ ସମ୍ଭାଳିବେ ଅର୍ଥ ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପ ସହିତ ଇସ୍ପାତ ମନ୍ତ୍ରାଳୟ ମଧ୍ୟ ମିଳିଛି। ପୂର୍ବରୁ ମଧ୍ୟ ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରବିଶଙ୍କର ପ୍ରସାଦ ହୋଇଛନ୍ତି ଆଇନ, ଯୋଗାଯୋଗ ଏବଂ IT ମନ୍ତ୍ରୀ। ନୀତିନ ଗଡ଼କରୀ ପୂର୍ବପରି ଭୂପୃଷ୍ଠ ପରିବହନ ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ସମ୍ଭାଳିବେ। ସଦାନନ୍ଦ ଗୌଡ଼ାଙ୍କୁ ମିଳିଛି ରସାୟନ ଏବଂ ସାର ମନ୍ତ୍ରାଳୟ। ରାମବିଳାସ ପାଶୱାନଙ୍କୁ ପୂର୍ବପରି ଖାଉଟି ବ୍ୟାପାର ଏବଂ ଖାଦ୍ୟ ମନ୍ତ୍ରାଳୟ ମିଳିଛି। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ମିଳିଥିବା ବେଳେ ସେପଟେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ଅର୍ଜୁନ ମୁଣ୍ଡା। ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ ମିଳିଥିବା ବେଳେ ସ୍ମୃତି ଇରାନୀ ସମ୍ଭାଳିବେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ବୟନଶିଳ୍ପ ମନ୍ତ୍ରାଳୟ। ସେପଟେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହୋଇଛନ୍ତି ରମେଶ ପୋଖରିଆଲ ନିଶଙ୍କ। ସେହିପରି ଥୱରଚନ୍ଦ ଗେହଲତ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି। ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ, କାରିଗରୀ କୌଶଳ ବିଭାଗ ମିଳିଥିବା ବେଳେ ପ୍ରକାଶ ଜାଭେଡକର ସମ୍ଭାଳିବେ ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ସୂଚନା ପ୍ରସାରଣ ମନ୍ତ୍ରାଳୟ। ପୀୟୁଷ ଗୋଏଲଙ୍କୁ ପୁଣି ଥରେ ରେଳ, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ମିଳିଥିବା ବେଳେ ମୁକ୍ତାର ଆବାସ ନକଭି ସମ୍ଭାଳିବେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ। ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର ଏବଂ କୋଇଲା ଖଣି ବିଭାଗ ମନ୍ତ୍ରୀ। ମହେନ୍ଦ୍ରନାଥ ପାଣ୍ଡେ ସମ୍ଭାଳିବେ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରାଳୟ। ସେହିପରି ଅରବିନ୍ଦ ଗଣପତ ସାୱନ୍ତଙ୍କୁ ଭାରୀ ଶିଳ୍ପ ଏବଂ ସରକାରୀ ଉଦ୍ୟୋଗ, ଗିରିରାଜ ସିଂଙ୍କୁ ପଶୁପାଳନ, ଦୁଗ୍ଧ ଏବଂ ମତ୍ସ୍ୟ ବିଭାଗ ମିଳିଥିବା ବେଳେ ଗଜେନ୍ଦ୍ର ସିଂ ଶେଖାୱତ ହୋଇଛନ୍ତି ଜଳଶକ୍ତି ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସନ୍ତୋଷ ଗଙ୍ଗୱାରଙ୍କୁ ଶ୍ରମ ଓ ନିଯୁକ୍ତି ବିଭାଗ ମିଳିଥିବା ବେଳେ ରାଓ ଇନ୍ଦ୍ରଜିତ ସିଂ ହୋଇଛନ୍ତି ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ରାଷ୍ଟ୍ରମନ୍ତ୍ରୀ। ସେହିପରି ଶ୍ରୀପଦ ନାୟକଙ୍କୁ ଆୟୁଷ ଏବଂ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ମିଳିଥିବା ବେଳେ ଜିତେନ୍ଦ୍ର ସିଂ ହୋଇଛନ୍ତି ଉତ୍ତର ପୂର୍ବ ବିକାଶ, ପିଏମ୍ଓ, କାର୍ମିକ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ। ସେପଟେ କିରଣ ରିଜିଜୁ ହୋଇଛନ୍ତି ଯୁବ ବ୍ୟାପାର ଏବଂ କ୍ରୀଡ଼ା, ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ପ୍ରହ୍ଲାଦ ସିଂ ପଟେଲଙ୍କୁ ସଂସ୍କୃତି ଏବଂ ପର୍ଯ୍ୟଟନ ଏବଂ ରାଜକୁମାର ସିଂଙ୍କୁ ଶକ୍ତି, ଦକ୍ଷତା ବିକାଶ ବିଭାଗ ମିଳିଛି। ସେହିପରି ହରଦୀପ ସିଂ ପୁରୀଙ୍କୁ ଗୃହ ନିର୍ମାଣ, ସହରାଞ୍ଚଳ ବିକାଶ, ବେସାମରିକ ବିମାନ ଚଳାଚଳ, ବାଣିଜ୍ୟ, ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ମନସୁଖ ଲାଲ ମାଣ୍ଡଭ୍ୟ ସମ୍ଭାଳିବେ ଜାହାଜ ଚଳାଚଳ, ସାର ରସାୟନ ବିଭାଗ।
ପ୍ରଥମ କରି ସାଂସଦ ହେବା ପରେ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ, ପ୍ରାଣୀ ସମ୍ପଦ, ମତ୍ସ୍ୟ, ଦୁଗ୍ଧ ବିଭାଗ। ସେହିପରି ଫଗନ ସିଂ କୁଲସ୍ତେ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ଅଶ୍ୱିନୀ କୁମାର ଚୌବେଙ୍କୁ ମିଳିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏପଟେ ଅର୍ଜୁନ ମେଘୱାଲଙ୍କୁ ସଂସଦୀୟ ବ୍ୟାପାର, ଭାରୀ ଶିଳ୍ପ ଦାୟିତ୍ୱ ମିଳିଥିବା ବେଳେ ଭିକେ ସିଂ ହୋଇଛନ୍ତି ଭୂପୃଷ୍ଠ ପରିବହନ ଏବଂ ରାଜପଥ ରାଷ୍ଟ୍ରମନ୍ତ୍ରୀ। କିଶନ ପଲ ହୋଇଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏବଂ ଦାନବେ ରାଓ ସାହେବ ଦାଦାରାଓ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ବଣ୍ଟନ ମନ୍ତ୍ରୀ ହୋଇଥିବା ବେଳେ ଜି କିଶନ ରେଡ୍ଡୀଙ୍କୁ ମିଳିଛି ଗୃହ ରାଷ୍ଟ୍ରମନ୍ତ୍ରୀ। ପୁରୁଷୋତ୍ତମ ରୂପାଲାଙ୍କୁ କୃଷି ଏବଂ କୃଷକ ବିକାଶ ବିଭାଗ, ରାମଦାସ ଅଠୱାଲେଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମିଳିଥିବା ବେଳେ ସାଧ୍ୱୀ ନିରଞ୍ଜନ ଜ୍ୟୋତି ହୋଇଛନ୍ତି ଗ୍ରାମ୍ୟ ବିକାଶ ରାଷ୍ଟ୍ରମନ୍ତ୍ରୀ। ସେପଟେ ବାବୁଲ ସୁପ୍ରିୟ ହୋଇଛନ୍ତି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ। ସଞ୍ଜୀବ କୁମାର ବଲନଙ୍କୁ ପଶୁ ସମ୍ପଦ, ଦୁଗ୍ଧ ଏବଂ ମତ୍ସ୍ୟ ବିଭାଗ, ଧୋତ୍ରେ ସଞ୍ଜୟ ଶାମରାଓ ମାନବ ସମ୍ବଳ ବିକାଶ, ଯୋଗାଯୋଗ, IT ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ଅନୁରାଗ ସିଂ ଠାକୁର ହୋଇଛନ୍ତି ଅର୍ଥ, କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ। ଅଙ୍ଗାଡ଼ି ସୁରେଶ ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ନିତ୍ୟାନନ୍ଦ ରାୟ ହୋଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ରତନଲାଲ କଟାରିଆଙ୍କୁ ଜଳଶକ୍ତି, ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ମିଳିଥିବା ବେଳେ ଭି ମୁରଲୀଧରନ ହୋଇଛନ୍ତି ବୈଦେଶିକ ବ୍ୟାପାର ଓ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ରେଣୁକା ସିଂ ଆଦିବାସୀ ବ୍ୟାପାର ଓ ସୋମପ୍ରକାଶ ହୋଇଛନ୍ତି ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ। ରାମେଶ୍ୱର ତେଲିଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ ବିଭାଗ ମିଳିଥିବା ବେଳେ କୈଳାସ ଚୌଧୁରୀଙ୍କୁ କୃଷି ଏବଂ କୃଷକ ବିଭାଗ ବିକାଶ ବିଭାଗ ଏବଂ ଦେବଶ୍ରୀ ଚୌଧୁରୀ ହୋଇଛନ୍ତି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ। ମୋଦିଙ୍କ ନୂଆ ଟିମ୍ରେ ଦୁଇ ଓଡ଼ିଆ ମନ୍ତ୍ରୀ, ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ବିଭାଗ ଦାୟିତ୍ୱ ପୁଣି ଥରେ ମିଳିଛି ଧର୍ମେନ୍ଦ୍ରଙ୍କୁ। ଏହା ସହିତ ମିଳିଛି ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ। ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବେ ଦୁଇ ବିଭାଗର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ନେବା ସହିତ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଭରସା ରଖି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଇସ୍ପାତ ବିଭାଗର ଚାଲୁ ରହିଥିବା ସବୁ କାର୍ଯ୍ୟକ୍ରମରୁ କିଭଳି ତ୍ୱରାନ୍ୱିତ କରାଯିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦୁଇ ସରକାର ଉପରାନ୍ତରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ଯେଉଁ ଭଳିଆ ଭାବେ ଗତ 5 ବର୍ଷରେ ପେଟ୍ରୋଲିୟମ ସେକ୍ଟରକୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଦେଶର ସାମାନ୍ୟ ଲୋକଙ୍କ ସେବାର୍ଥେ ଆମେ ପରିଶ୍ରମ କରିଥିଲୁ, ସେଇଭଳିଆ ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ୟାକୁ ଆହୁରି ଗତି ଦେବାର କାମ ନିଶ୍ଚିତ ଭାବେ କରିବୁ।
କିଛି କହିବାର ନାହିଁ ଏଥିରେ। ଦୁଇଟାଙ୍କ ବିଭାଗକୁ ଶ୍ରଦ୍ଧାପୂର୍ବକ ସେ ବିଭାଗର କାମ କରିବି, ତାକୁ ଷ୍ଟଡି କରିବି। ମାନନୀୟ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ମାର୍ଗଦର୍ଶନରେ, ମୋର ସିନିୟର ମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ କାମକୁ ନିଷ୍ଠାପୂର୍ବକ କରି ତାରି ମାଧ୍ୟମରେ ଜନତାର ସେବା କରିବା, ଲୋକଙ୍କୁ ନିଯୁକ୍ତି ଦେବା, କର୍ମୋଦ୍ୟମ ସୃଷ୍ଟି କରିବା, ଏ କାମରେ ମୁଁ ଲାଗିବି।
ଓଡ଼ିଶାକୁ ମିଳିଛି ଗୁରୁତ୍ୱ। ପୂର୍ବ ଭାରତକୁ ଫୋକସ୍ କରିଥିବା ମୋଦି ଓଡ଼ିଶା ପାଇଁ ଅନେକ କିଛି ଚିନ୍ତା କରିଛନ୍ତି। ନବନିର୍ବାଚିତ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ସବୁ ଦିଗକୁ ବିଚାର କରି ଓଡ଼ିଶାରୁ ଦୁଇ ଦୁଇଟି ମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଥମ ଦଫାରେ 58 ଜଣିଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ମିଳିଛି ଦୁଇଟି ମନ୍ତ୍ରୀ। ଆଗକୁ ଅଧିକ ମନ୍ତ୍ରୀ ପଦ ପାଇବା ଆଶା କରାଯାଇପାରେ।
ଏଥର ବି ସମସ୍ତଙ୍କର ଗୋଟେ ଆଶା ସ୍ୱାଭାବିକ ରହିବା କଥା ଯେ ଆମେ ଗୋଟେ ଦେଇଥିଲୁ, ଦୁଇଟା ମନ୍ତ୍ରୀ ଦେଲେ, ଏଥର 8 ଦେଇଛୁ, ବୋଧେ ଆଉ ଗୋଟେ ଦୁଇଟା ବି ବଢ଼ିବ। ସେ ପ୍ରକାର ବହୁତ ବି ପ୍ରଶ୍ନ ବି ଆସିଛି। ତ ସେଇଟା କହିହେବନି। ମୁଁ ତ ଭାବୁଛି ହେଇ ବି ପାରେ, ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ହେଇନାହିଁ।
କିନ୍ତୁ ଇଏ ତ 58 ଜଣ ମନ୍ତ୍ରିମଣ୍ଡଳରେ ଆହୁରି 24 ଜଣ ମନ୍ତ୍ରୀ ହେବେ ଭବିଷ୍ୟତରେ। ସେଇଟା ମାସେ ପରେ କି 2 ମାସ ପରେ କି 5 ମାସ ପରେ ହେବ, ସେ ଅଲଗା କଥା, କିନ୍ତୁ ହେବେ ଯଦି ସେତେବେଳେ ନିଶ୍ଚିତ ଓଡ଼ିଶାର ଭାଗ ପୁଣି ପଡ଼ିପାରେ। ସେତେବେଳେ ଓଡ଼ିଶାର ଅଧିକ ପ୍ରତିନିଧିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ଏପଟେ ନୂଆ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଓଡ଼ିଶାର ପ୍ରତିନିଧିତ୍ୱକୁ ନେଇ ରାଜନୈତିକ ପ୍ରତିକ୍ରିୟା। ଓଡ଼ିଶାରୁ ଦୁଇ ମନ୍ତ୍ରୀ ହୋଇଥିବାରୁ ଏହାକୁ ଉଭୟ କଂଗ୍ରେସ ଏବଂ ବିଜେଡି ସ୍ୱାଗତ କରିଥିଲେ ବି ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ଥାଇ ମଧ୍ୟ ସେଠାରୁ କାହାକୁ ମନ୍ତ୍ରୀ କରାନଯିବା ନେଇ କହିଛନ୍ତି ସମାଲୋଚନା। ସେପଟେ ଏଭଳି ସମାଲୋଚନାର ବାସ୍ତବତା ନାହିଁ ବୋଲି କହିଛି ବିଜେପି।
କେନ୍ଦ୍ରରେ ଦୁଇ ଜଣଙ୍କୁ ମନ୍ତ୍ରୀ ବି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ପଶ୍ଚିମ ଓଡ଼ିଶାରେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ, ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଆମ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ।
କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ। ମୁଁ ଆଶା କରିବି ସେମାନେ ଓଡ଼ିଶାର ବିକାଶ ପାଇଁ କାମ କରିବେ। କିନ୍ତୁ ପଶ୍ଚିମ ଓଡ଼ିଶାରୁ ଯେହେତୁ ପ୍ରତିନିଧିତ୍ୱ ରହିଲା ନାହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେଇଥିପାଇଁ ପଶ୍ଚିମ ଓଡ଼ିଶାବାସୀ ହତାଶ ହେଇଛନ୍ତି।
ସେ କାହାକୁ କେମିତି ଚଲେଇବେ, କେମିତି ମନ୍ତ୍ରିମଣ୍ଡଳକୁ ଚଲେଇବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ, ବିକାଶର ରାସ୍ତା କ'ଣ ହେବ, ଯୋଜନା କ'ଣ ହେବ, ସେ ବାବଦରେ ପୁରାପୁରି ଭାବରେ ଉତ୍ତରଦାୟିତ୍ୱ ତାଙ୍କର। ତେଣୁକରି ସେଥିପାଇଁ ସୁଶାନ୍ତ ସିଂଙ୍କର କୌଣସି ଚିନ୍ତା କିମ୍ବା ଭାରତୀୟ ଜନତା ପାର୍ଟି କୌଣସି ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଚିନ୍ତା କରିବାର କୌଣସି ଆବଶ୍ୟକତା।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ଜୁଏଲ ଓରାମଙ୍କୁ ଆଜି ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲଙ୍କ ବାସଭବନରେ ହୋଇଥିବା ଆଲୋଚନାରେ ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ସାଂସଦ ସଙ୍ଗୀତା ସିଂଦେଓ, କେଭି ସିଂଦେଓ ମଧ୍ୟ ସାମିଲ ହୋଇଥିଲେ। ସାକ୍ଷାତ ଆଲୋଚନା ପରେ ଜୁଏଲ କହିଛନ୍ତି ଯେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାକୁ ନେଇ ସେ ଦୁଃଖୀ ନାହାନ୍ତି। ସେ ଦଳ ପାଇଁ କାର୍ଯ୍ୟ କରନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆଗକୁ ସଂଗଠନ ଯେଉଁ ଦାୟିତ୍ୱ ଦେବ ସେ କରିବେ ବୋଲି କହିଛନ୍ତି ଜୁଏଲ ଓରାମ।
330 ଲୋକ ଜିତିଥିଲେ, ଆଉ ସେଇ ଭିତରୁ 40-50 ଜଣ ଲୋକଙ୍କୁ ନିଆଯିବ। ତେଣୁ ଗଲାଥର ମୋତେ ଚାନ୍ସ ମିଳିଥିଲା, ଏଇଥର ଆଉ କିଛି ଲୋକଙ୍କୁ ଚାନ୍ସ ମିଳିଛି। ଆମର ଭଳି କିଛି ଲୋକଙ୍କୁ ବାଦ ଦିଆହେଇଛି, ଆଉ କିଛି ନୂଆ ଲୋକଙ୍କୁ ଚାନ୍ସ ଦିଆହେଇଛି। ଏଇଟା ଗଣତନ୍ତ୍ରରେ ସୁସ୍ଥ ପରମ୍ପରା ଏବଂ ଭଲ ମଧ୍ୟ। ସବୁବେଳେ ଅଧିକାରୁ ଅଧିକା ଲୋକ କାମ କରିବାର ସୁଯୋଗ ପାଇବା ଦରକାର, ଆଉ ବିଭିନ୍ନ ଲୋକଙ୍କ ଦ୍ୱାରା ଦେଶରେ ବିକାଶରେ ଏବଂ ବିଭିନ୍ନ ଦିଗରେ ସେମାନେ ଯୋଗଦାନ ହେବା ଦରକାର। ମୁଁ ଜାଣେ ନାହିଁ, ମୁଁ ମୋର ପାଇଁ ବୋଲିକିରି କେବେ ବି ଚିନ୍ତା କରିନାହିଁ। ମୁଁ ପାର୍ଟି ପାଇଁ ଚିନ୍ତା କରେ, ପାର୍ଟିର କେମିତି କାମ ଆଗକୁ ବଢ଼ିବ ବୋଲିକିରି ଚିନ୍ତା କରେ ଏବଂ ପାର୍ଟି ମୋର ପାଇଁ ବୋଲିକିରି ଚିନ୍ତା କରେ।
କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପୁଣିଥରେ ରେଳ, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ମିଳିଛି। ପୂର୍ବଥର ସଫଳତାର ସହିତ କାମ କରିଥିବାରୁ ପୁଣି ପୀୟୁଷଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରୀପଦ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ପୀୟୁଷ ଗୋଏଲ।
I'd like to thank Honorable Prime Minister for giving me this opportunity to work in the Commerce and Industry Ministry. I have a lot to learn from my senior colleague, Shri Suresh Prabhuji. We were exchanging some notes before we came. I'll continue to take his guidance, his support, and once I have a better fix on the different areas of work in the ministry, then I will engage with all of you in more detail.
ଅନ୍ୟାନ୍ୟ ଖବରକୁ ଆସିବା। ବିଜେଡି ପାଇଁ ଏବେ ବି ପଶ୍ଚିମ ଓଡ଼ିଶା ଚିନ୍ତା। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 ଜଣ ମନ୍ତ୍ରୀ। ପଶ୍ଚିମରେ ଦଳର ଖରାପ ପ୍ରଦର୍ଶନ ପରେ ଅଧିକ ମନ୍ତ୍ରୀ ପଦ ନେଇ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛି ବିଜେଡି। ସେପଟେ ନେତା ମଧ୍ୟ ମାନିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ରହିଲେ ଦଳ ଅଧିକ ସଂଗଠିତ ହେବ।
ଯେ ପଶ୍ଚିମ ଓଡ଼ିଶା ଯେଉଁଟାକି ସବୁବେଳେ ଚିନ୍ତା କରନ୍ତି, ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ପ୍ରଚାର କରେ ଯେ 20 ବର୍ଷରେ ଅବହେଳା କରାହେଇଛି ବୋଲି, ଅପେକ୍ଷାକୃତ ଅଧିକା ନିଶ୍ଚିତ ହିସାବରେ ଦିଆହେଇଛି, ମନ୍ତ୍ରୀ ଦେଇଛନ୍ତି ଅଧିକା ପଶ୍ଚିମ ଓଡ଼ିଶାରୁ ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଏବେ ବି ମେସେଜ ଦିଆଯାଇଛି ହିସାବରେ ଯେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବ।
ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ନଥିଲା। ଏବେ ଲୋକସଭା ସିଟ୍ରେ ପରାଜୟର କାରଣ ଖୋଜିବା ସହିତ ସମୀକ୍ଷା କରୁଛି ବିଜେଡି। ଆଗକୁ ରହିଛି ବିଭିନ୍ନ ପୌର ସଂସ୍ଥା ନିର୍ବାଚନ। ତେଣୁ ଏବେଠୁ ସଂଗଠନକୁ ମଜବୁତ ନ କଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଅଧିକ ମନ୍ତ୍ରୀପଦ ଦେଇ ଲୋକଙ୍କ ନଜରକୁ କେନ୍ଦ୍ରୀଭୂତ କରିବାକୁ ବିଜେଡି ଚାହୁଁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ସଫଳତା ବିଜେପିକୁ ମିଳିଛି, ପଶ୍ଚିମ ଓଡ଼ିଶାରେ ହିଁ ସର୍ବାଧିକ ସଫଳତା ମିଳିଛି ଏବଂ ସର୍ବାଧିକ ସଂଖ୍ୟକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେପିର ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ରଣନୀତି ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ 6 ଜଣ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ନିଆଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ ରଣନୀତି କୁହାଯାଏ। ଯେଉଁ
ନିର୍ବାଚନ ସରିଲା, ତଥାପି ଚର୍ଚ୍ଚାରେ ବିଜେପୁର। ପଞ୍ଚମ ଥର ସରକାର ଗଠନର ଦିନକ ପରେ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭେଟି ଦେଇଛନ୍ତି ବିଭିନ୍ନ ପ୍ରକଳ୍ପ। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ସମ୍ଭାବନା ଥିବାରୁ ଏହି ଅଞ୍ଚଳ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି, କେବଳ ବିଜେପୁରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଅନ୍ୟ ଅଞ୍ଚଳର ବିକାଶ ହୋଇଯିବନି। ପଶ୍ଚିମ ଓଡ଼ିଶାର ଅନେକ ଅନୁନ୍ନତ ଅଞ୍ଚଳକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର।
ଭୋଟ ଦେଇଦେଲେ, ତେଣୁ ତାଙ୍କୁ ଦେବା କଥା। ଆପଣଙ୍କୁ ତ ସବୁ ଏରିଆର ଲୋକ ଭୋଟ ଦେଇଛନ୍ତି, ବହୁତ ମ୍ୟାଣ୍ଡେଟ୍ ଦିଆହେଇଛି। ଦୁଇଥର, ଗୋଟେ ଥର 127, ଏବେ 110। ଆଉ କେଉଁଠି ବାକି ରହିଲା? ସାରା ଓଡ଼ିଶା ତ ମ୍ୟାଣ୍ଡେଟ୍ ଦେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେଲେ। ପଞ୍ଚମ ଥର ହେଲା ପରେ ଆଉ କ'ଣ ବାକି ରହିବା କଥା? ଏଇଠି କ'ଣ BPL ବାଲା ରହିବା କଥା? ଏଠି ଗରିବ ରହିବା କଥା? ଭଙ୍ଗା ଘର ରହିବା କଥା?
ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଜଳସେଚନ ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଲୋକଙ୍କୁ ରହିବା ପାଇଁ ଘର ନାହିଁ, ଚାକିରି ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହୋଇକରି ଯାଉଛନ୍ତି। ଅତଏବ ସାମୂହିକ ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ଯଦି ପଦକ୍ଷେପ ନେଇଥାନ୍ତେ, ତାହେଲେ ପଶ୍ଚିମ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ପ୍ୟାକେଜ ଉପରେ। ପ୍ୟାକେଜ ନମ୍ବର 1, ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା 34 ଲକ୍ଷ କଚ୍ଚା ଘରକୁ ପକ୍କା ଘର କରାଯିବ। ପ୍ୟାକେଜ ନମ୍ବର 2, 505ଟି ଗାଁର 8 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଜଳ ଯୋଗାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 1120 କୋଟି ଟଙ୍କା। ପାଇପ୍ ପାଣି ଯୋଗାଣ କାମ ଆଗାମୀ 2 ବର୍ଷ ଭିତରେ ସରିବ। ପ୍ୟାକେଜ ନମ୍ବର 3 ରହିଛି ଗାଇସିଲାଟ ବ୍ଲକ ବୋରମୁଣ୍ଡା ପଞ୍ଚାୟତର 300 ଏକର ଚାଷ ଜମିକୁ ଜଳସେଚିତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 48 କୋଟି ଟଙ୍କା। ଏ ଯୋଜନାରେ 29ଟି ନଦୀ ଜଳ ଉଠା ସେଚନ ପ୍ରକଳ୍ପ ଏବଂ 3000 ଗଭୀର ନଳକୂପ ଖୋଳାଯିବ। ପ୍ୟାକେଜ ନମ୍ବର 4ରେ ରହିଛି 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ, କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ। ଏ ସମସ୍ତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ମଧ୍ୟ କରିବେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ବିଜେପୁର ପ୍ୟାକେଜ ଘୋଷଣା ସହିତ ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଛାଡ଼ିବା ବା ନ ଛାଡ଼ିବାର କୌଣସି ସମ୍ପର୍କ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ବି ଅସମ୍ପୂର୍ଣ୍ଣ ଯେଉଁ ଗୋଟାଏ କାମ ଅଛି, ଯୋଜନା ଅଛି, ସବୁ ତ ପର୍ଯ୍ୟାୟକ୍ରମେ ତାକୁ ବି ସେ ଘୋଷଣା କରିକି ଲାଗୁ କରିବେ।
କଂଗ୍ରେସର ଆରମ୍ଭ ହୋଇଛି ପରାଜୟର ପୋଷ୍ଟମର୍ଟମ। କଂଗ୍ରେସ ନେତା ଜୟଦେବଙ୍କ କଂଗ୍ରେସ ଆତଙ୍କୀ ଟିପ୍ପଣୀକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ଗୃହଭେଦୀ ବିଭୀଷଣକୁ ଖୋଜା, ଯେଉଁମାନେ ଦଳରେ ରହି ଦଳର ନେତାଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ରଚିଥିଲେ। ପରାଜୟର ପୋଷ୍ଟମର୍ଟମ ବେଳେ ଜୟଦେବଙ୍କ କଂଗ୍ରେସ ଆତଙ୍କୀ ଟିପ୍ପଣୀକୁ ଗୁରୁତ୍ୱର ସହ ନେଇଛି ଦଳ। ଜୟଦେବଙ୍କୁ ସମର୍ଥନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦଳ ଭିତରେ ରହି ଯେଉଁମାନେ ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବନି। ଜିଲ୍ଲା ୱାରି ପରାଜୟର ସମୀକ୍ଷା ପାଇଁ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 21 ଜଣିଆ ଟିମ୍। କାହିଁକି ସଂଗଠନ ଦୁର୍ବଳ ହେଲା, କଂଗ୍ରେସରେ ରହି କିଏ ବିଜେପି ଏବଂ ବିଜେଡି ପାଇଁ କାମ କଲା, ଏସବୁର ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିବ କମିଟି। ରିପୋର୍ଟ ଯିବ ଏଆଇସିସି ପାଖକୁ। ଦିନେ ଦୁଇ ଦିନ ଭିତରେ କମିଟିର ବୈଠକ ବସିବ ବୋଲି କହିଛନ୍ତି ନରସିଂହ ମିଶ୍ର।
କଂଗ୍ରେସରେ ଥାଇ କଂଗ୍ରେସ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ ସେଇମାନେ।
କିଏ ସେ?
କିଏ ସେ ଆମେ ଜାଣିଛୁ। ସେ ରିପୋର୍ଟ ଆସିନି, ଆସିବ, ଭବିଷ୍ୟତ କହିବ କେଉଁମାନେ ଆତଙ୍କୀ। କେଉଁ ନିର୍ବାଚନ ହେବ କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ତଥାପି କଂଗ୍ରେସ 2-3 ମାସ।
କଂଗ୍ରେସ ତ ସମୟ ନିଏ ସବୁବେଳେ ନିଷ୍ପତ୍ତି ନେବା ପାଇଁ।
ଯଦି ଆପଣ ରୁହନ୍ତି ତାହେଲେ କ'ଣ କରାଯିବ?
ମୁଁ ତ ରହିବି ବୋଲି ଆଶା ରଖିନି, ମୁଁ କେମିତି ସେ ବିଷୟରେ ଗୋଟେ ଫୋରକାଷ୍ଟ କରିବି?
ତାର ସଠିକ୍ ଆକଳନ କରି ସାରିଲା ପରେ ଯଦି କାହାକୁ ଦୋଷୀ ବୋଲିକିରି ପ୍ରମାଣ ମିଳେ, ତାହେଲେ ସଭାପତି ଯାହା କହିଛନ୍ତି କିମ୍ବା ଗତକାଲି ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ପ୍ରତିନିଧି ଯାହା କହିଛନ୍ତି ଜିତେନ୍ଦ୍ର ସିଂ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏସ୍ସି, ଏସ୍ଟି, ଓବିସି ବିଭାଗ କ୍ୟାବିନେଟ୍ ପାହ୍ୟା ଜଣେ ମନ୍ତ୍ରୀଙ୍କୁ ମିଳିବା ଉଚିତ। ମିନିଷ୍ଟର ଅଫ୍ ଷ୍ଟେଟ୍ ସ୍ୱାଧୀନକୁ ଏହି ଦାୟିତ୍ୱ ମିଳିବା ଅଣସାମ୍ବିଧାନିକ। ଏହା ସମ୍ବିଧାନର 164 ଧାରାକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ରାଜନେତା ଶ୍ରୀକାନ୍ତ ଜେନା।
ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ପାଇଁ ଏହି ବିଭାଗର କ୍ୟାବିନେଟ୍ ପାହ୍ୟା ଜଣେ ମନ୍ତ୍ରୀଙ୍କୁ ମିଳିବା ନିୟମ ରହିଛି। ଏ ନିୟମ ଠିକ୍ ଭାବେ ପାଳନ ହୋଇନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କ ଶପଥ ପାଠ ଅଣସାମ୍ବିଧାନିକ ବୋଲି କହିଛନ୍ତି ସେ।
ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ବିହାରରେ ଯେତେବେଳେ ନୂଆ ସରକାର ଗଠନ ହୁଏ ବା ଶପଥ ନିଅନ୍ତି, ସେ ସରକାରରେ ସମ୍ବିଧାନ ଆର୍ଟିକଲ 164 କହୁଛି ଯେ ଜଣେ ମନ୍ତ୍ରୀ ଟ୍ରାଇବାଲ ଆଫେୟାର୍ସ ଏବଂ SC ଓ OBC ଦାୟିତ୍ୱରେ ରହିବେ। ଏଟା ଅନ୍ୟ କୌଣସି ରାଜ୍ୟରେ ସେ ବ୍ୟବସ୍ଥା ସମ୍ବିଧାନରେ ନାହିଁ, କେବଳ ଏଇ ତିନୋଟି ରାଜ୍ୟ ପାଇଁ ଦିଆଯାଇଛି।
ଅନ୍ୟାନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 35 ପରିବାରର 59ଟି ଘର ପାଉଁଶ ହୋଇଯାଇଛି। ପାଉଁଶ ଗଦା ତଳୁ ଉଜୁଡ଼ା ସ୍ୱପ୍ନ ସାଉଁଟୁଛନ୍ତି ଗ୍ରାମବାସୀ। ସାଇତିଥିବା ବର୍ଷ ବର୍ଷର ଆହାର ମୁଗ, ବିରି, ଧାନ ପୋଡ଼ି ପାଉଁଶ ହୋଇଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାମବାସୀ। କାହାର ଝିଅ ବାହାଘର ଲାଗି ରଖାଯାଇଥିବା ସମ୍ପତ୍ତି ପୋଡ଼ିଯାଇଛି ତ ଆଉ କାହାର କେବଳ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି ବି ନାହିଁ। ପ୍ରଶାସନଠାରୁ ଆରମ୍ଭ କରି ସମାଜସେବୀ ଏବଂ ବିଭିନ୍ନ କ୍ଲବର ସଭ୍ୟମାନେ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଣ ଦେଇଛନ୍ତି। ସେପଟେ ବିଡିଓ କହିଛନ୍ତି, ବିପନ୍ନଙ୍କୁ ଦିଆଯିବ ସହାୟତା।
କ'ଣ କରିବୁ, ସେମିତି ଦାଣ୍ଡରେ ଅଛୁ, ପଡ଼ୁଛୁ। ଆଉ ସରକାର ସାହାଯ୍ୟ ମିଳିଲା, ପାଲ କାଲି ଦେଇଛନ୍ତି, ଆଉ ଚାଉଳ ଫାଉଳ ଯାହା ମିଳିଲା ଖାଇବାକୁ ବି ଦେଉଛନ୍ତି। ଖାଇ ହେଉନି ବାପା, ଜାଣିଲ। ଦମକଳ ନ ଆଇଥିଲେ ସବୁ ପାଇଯାଇଥାନ୍ତା ଏଇ ଗାଁ।
କିଛି ଆମେ ବାହାର କରି ପାଇଲୁନି, ସାହସ ପାଇଲାନି, ସବୁ ପଡ଼ିଗଲା। ଧାନ ଚାଉଳ ପଇସା ରଖିଥିଲୁ, ଘର ଖଣ୍ଡ କରିବାକୁ ପଡ଼ିଗଲା। ସେଇ ଦୁଃଖରେ ପଡ଼ିଛୁ ଆଉ ଖରାର ବିଲରେ ପଡ଼ିଛୁ। ଆଉ ଖାଇବା ପାଇଁ ଲୁଗା ଖଣ୍ଡେ କିଏ ଝିଅ ଦେଇଥିଲା, ସେଇଆକୁ ପିନ୍ଧୁଛୁ, କିଛି ନାହିଁ ଆଉ।
ଆମର ହାଉସ୍ ଏନୁମରେସନ୍ ସରିଗଲାଣି, ଆମ ରେଭିନ୍ୟୁ ତରଫରୁ ସରିଲାଣି, ବ୍ଲକ ତରଫରୁ ସରିଲାଣି। ଆମେ ଯେଉଁ କ୍ଷୟକ୍ଷତି ବାହାରିବ ଜିଲ୍ଲାପାଳଙ୍କୁ ଜଣାଇବୁ, ସେ ଅନୁସାରେ ଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ପରେ ସବୁ ତୁରନ୍ତ ଆମେ।
ପାଣିପାଗ ଖବରକୁ ଆସିବା। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ନଥିଲେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ତାତି ସହିତ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଛି ଜନଜୀବନକୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ଦେଓଗଡ଼, ସୋନପୁର, ବୌଦ୍ଧରେ ତାତି ଅଧିକ ରହିବ। ଅନ୍ୟପଟେ ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହିତ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ପବନ ରହିବା ଆଶଙ୍କା ମଧ୍ୟ ରହିଛି।
24 घंटा में आइसोलेटेड थंडरस्टॉर्म एक्टिविटी उड़ीसा का डिस्ट्रिक्ट्स में रहेगा और कोस्टल एरिया में थोड़ा गस्टीनेस विंड रहेगा, जैसे भुवनेश्वर में आज है, ज़्यादा नहीं, 20-30 किलोमीटर इस तरह से। अभी मेनली वेस्टर्न पार्ट का सुंदरगढ़, झारसुगुड़ा, संबलपुर, देवगढ़, अंगुल, बोलांगीर, सोनपुर, बौद्ध, ये सब डिस्ट्रिक्ट्स में आपका 2 to 3 degree above normal रहेगा।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ସୋଲପଟା ଗାଁରୁ ଅବକାରୀ ସ୍କ୍ୱାଡ୍ ଦ୍ୱାରା 88 କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। କୌଣସି ବିଶ୍ୱସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସ୍କ୍ୱାଡ୍ ସୋଲପଟା ଗାଁର ରଞ୍ଜନ ମଲ୍ଲିକଙ୍କ ଘର ଉପରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଅଭିଯୁକ୍ତ ରଞ୍ଜନ ଘରେ ଅନୁପସ୍ଥିତ ଥିଲେ, କିନ୍ତୁ ଏହି ଗଞ୍ଜେଇ ଦୁଇଟି ବସ୍ତାରେ ରଖାଯାଇଥିଲା। ଘଟଣାରେ ରଞ୍ଜନଙ୍କ ପତ୍ନୀ ମିନତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗଞ୍ଜେଇ କାରବାରରେ ଏକ ର୍ୟାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରୁଛି ଅବକାରୀ ବିଭାଗ।
ଆମର ସୋଲପଟା ବୋଲି ଗୋଟେ ଗାଁ ଅଛି। ସେ ସୋଲପଟା ଗାଁର ରଞ୍ଜନ ମଲ୍ଲିକ ଜଣେ ବ୍ୟକ୍ତି, ତାଙ୍କରି ଘରୁ ସେ ନଥିଲେ, ତାଙ୍କ ଅନୁପସ୍ଥିତ ଥିଲେ। ସେହି ସମୟରେ ଆମେ ରେଡ଼୍ କଲୁ। ରେଡ଼୍ କରିବା ସମୟରେ ଏତିକ ଗଞ୍ଜେଇ ଜବତ କଲୁ, 88 କେଜି ଗଞ୍ଜେଇ ଜବତ କଲୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆରେଷ୍ଟ କଲୁ। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia ଏବଂ ସେୟାର ଚାଟ୍ @news18Odia। ନମସ୍କାର।